ବିଷୟଟି ହେଉଛି ଭାଷା ବିକାଶ ସମ୍ବନ୍ଧୀୟ। ଆସ ଛବି ଦେଖି କହିବା ବହିରେ ଥିବା ଖରାଦିନ, ସେଇ ଖରାଦିନ ବିଷୟଟିକୁ ଆଜି ମୁଁ ପଢ଼ାଉଛି। କିନ୍ତୁ ଇଏ ହେଉଛି ଖରାଦିନର ଦୃଶ୍ୟ। ଖରାଦିନରେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଠିଆ ହୋଇଛନ୍ତି। ଜେଜେବାପା ବିଞ୍ଚଣା ଧରି ବିଞ୍ଚି ହେଉଛନ୍ତି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଏମିତି ଆମେ ଶିଶୁକୁ 2-3 ଥର ଶୁଣାଇବା। ବାରମ୍ବାର ଶୁଣିଲେ ଶିଶୁ ମନେ ରଖିପାରିବେ। ତାପରେ ବହିଟିକୁ ମୁଁ ବନ୍ଦ କରିଦେଉଛି। ବହି ବନ୍ଦ କରି ଏବେ ବାକ୍ୟ ଗୁଡ଼ିକୁ ମୁଁ କହୁଛି। ଖରାଦିନରେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଛିଡ଼ା ହୋଇଛନ୍ତି। ଜେଜେବାପା ବିଞ୍ଚଣା ଧରି ବିଞ୍ଚି ହେଉଛନ୍ତି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଏ ଦ୍ୱିତୀୟ ପର୍ଯ୍ୟାୟ ସରିଗଲା। ଏବେ ଶିଶୁକୁ ସରଳ ପ୍ରଶ୍ନ କେତୋଟି ପଚାରୁଛି, ତାର ଉତ୍ତର ମଧ୍ୟ ମୁଁ ଦେଉଛି। ସେମିତି ଆପଣମାନେ ଶିଶୁକୁ ଅଭ୍ୟାସ କରାଇବେ। କେବେ ଟାଣ ଖରା ହୁଏ? ଖରାଦିନରେ ଟାଣ ଖରା ହୁଏ। କିଏ ପାଣି ପିଉଛି? ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟିଏ କେଉଁଠି ଠିଆ ହେଇଛନ୍ତି? ଗରମ ଯୋଗୁଁ ଭଉଣୀଟିଏ ପଙ୍ଖା ପାଖରେ ଠିଆ ହୋଇଛନ୍ତି। କିଏ ବିଞ୍ଚଣା ଧରି ବିଞ୍ଚି ହେଉଛନ୍ତି? ଜେଜେବାପା ବିଞ୍ଚଣା ଧରି ବିଞ୍ଚି ହେଉଛନ୍ତି। ଜେଜେବାପା ଛୁଆମାନଙ୍କୁ କ'ଣ ଖାଇବାକୁ ମନା କରୁଛନ୍ତି? ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଏମିତି ଅଭ୍ୟାସ କରାଇ ଭିଡ଼ିଓ କରି ଶିଶୁମାନଙ୍କ ଦ୍ୱାରା ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।